ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ OTET exam ପାଇଁ ଓଡ଼ିଆର MCQ discussion କରିବା ୱିଥ୍ ଡିଟେଲ୍ସ ଏକ୍ସପ୍ଲାନେସନ୍। 100% ଏଇଭଳିଆ କ୍ୱେଶ୍ଚନ୍ ଆପଣମାନଙ୍କ ଏକ୍ଜାମ୍ରେ ଆସିବ। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ଆମର OTET ବ୍ୟାଚ୍ରେ ଜଏନ୍ କରିନାହାନ୍ତି, ନିହାତି ଭାବେ ଜଏନ୍ କରନ୍ତୁ। ଏପ୍ରିଲ 1 ତାରିଖରୁ କ୍ଲାସ୍ ଆରମ୍ଭ ହେଇଛି ଡାଏଟ୍ ଫ୍ୟାକଲ୍ଟିମାନଙ୍କ ଦ୍ୱାରା। ଏଥିରେ ଆପଣ live class, recorded video, mock test, PDF note, doubt clear class, 15 ବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁକିଛି ପାଇପାରିବେ। ଓଡ଼ିଆ ମିଡ଼ିୟମରେ ଆପଣଙ୍କର କ୍ଲାସ୍ ହେବ। ଓଡ଼ିଆ ଏବଂ ଇଂଲିଶ ବୋଥ୍ ଲାଙ୍ଗୁଏଜରେ ଯେଉଁଟା ଚାହିଁବେ PDF ଆପଣ ପାଇପାରିବେ। ତା ସହିତ ଆପଣଙ୍କର ପେପର୍ 1, ପେପର୍ 2 ଯେଉଁଟା ବି ଚାହିଁବେ ଆଡ଼ମିସନ୍ କରିପାରିବେ। ସବୁ ପଢ଼ା ହେଉଛି, ଅଲ୍ ସବଜେକ୍ଟ କ୍ଲାସ୍ ହେଉଛି। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମେସେଜ୍ କରିକି କଣ୍ଟାକ୍ଟ କରନ୍ତୁ। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଲା, ଅତି ବୁଦ୍ଧିଆ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅତି ବୁଦ୍ଧିଆ, ଅତି ବୁଦ୍ଧିଆ। ଦେଖନ୍ତୁ, ଅଳିଆରୁ ଗଜା, ଉଡ଼ିଗଲା ଚଢ଼େଇର ପର ଗଣିବା। ଦୁଇ ମାନେ ଏଇ ଦୁଇଟା ରୂଢ଼ି ଉପରେ ବହୁତ ଜଣ କନଫ୍ୟୁଜ୍ ହୁଅନ୍ତି ଯେ ଅଳିଆରୁ ଗଜା ହେବ ନା ଉଡ଼ିଗଲା ଚଢ଼େଇର ପର ଗଣିବା। ତ ଅତି ବୁଦ୍ଧିଆ ମାନେ କ'ଣ? ଯଦି ଗୋଟେ ଚଢ଼େଇଟା ଉଡ଼ି ଯାଉଛି, ତାର ଯଦି ତୁମେ ପର ଗଣି ପାରୁଛ, ତାହେଲେ ତୁମେ ବୁଦ୍ଧିମାନ। ତ ଅପସନ୍ ବି ହେବ। ଅଳିଆରୁ ଗଜା ମାନେ ଯେଉଁ ମାନେ ଦୁଷ୍ଟ ଯେଉଁ ହେଲା। ତାପରେ ଯିବା, ପ୍ରେରଣାର୍ଥକ କ୍ରିୟାଟିକୁ ନିରୂପଣ କର। କେଉଁଟା ପ୍ରେରଣାର୍ଥକ କ୍ରିୟା? ପ୍ରେରଣାର୍ଥକ କ୍ରିୟା ମାନେ କ'ଣ? ଯିଏ ନିଜେ ନ କରି ଅନ୍ୟକୁ କିଛି କାମ କରେଇବ ବା ଅନ୍ୟ ଦ୍ୱାରା କାମଟା କରାହେବ, ସେଇଟା ହେଲା ପ୍ରେରଣାର୍ଥକ କ୍ରିୟା। ଯେମିତିକି ଅଣାଅ। ଅଣାଅ ମାନେ କ'ଣ? ଅଲଗା ଲୋକ ଦ୍ୱାରା ଅଣା ହେବ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଯାଅ, ତୁମେ କହୁଛ ଯାଅ ବୋଲି। ମୁଣ୍ଡାଅ, ସେ ତୁମେ କହୁଛ ସେଇଟା ମୁଣ୍ଡାଅ ବୋଲି। ଗାଅ, ତୁମେ କହୁଛ। ପ୍ରେରଣାର୍ଥକ କ୍ରିୟାଟା କ'ଣ ନା ଆମେ ନିଜେ କରିବାନି, ଅନ୍ୟ ଦ୍ୱାରା କରେଇବା। ଅଣାଅ ମାନେ କ'ଣ? ତମେ ସେଇଟା କରିବ ନାହିଁ, ଆଉ କାହା ଦ୍ୱାରା ତମେ ଆଣିବ। ତ ସେଇଟା ହେଉଛି ପ୍ରେରଣାର୍ଥକ କ୍ରିୟା। ମାନେ ତମେ କରିବ ନାହିଁ, ଆଉ ଜଣଙ୍କ ଦ୍ୱାରା ଯଦି କରଉଛ, ସେଇଟା ହେଲା ପ୍ରେରଣାର୍ଥକ କ୍ରିୟା। ସୀତା ଏଠାକୁ ଆସ, ଏହି ବାକ୍ୟରେ ସୀତା କେଉଁ ପଦ? ସୀତା, ସୀତା ଗୋଟେ କ'ଣ ନା ନେମିଂ ୱାର୍ଡ଼, ଗୋଟେ ନାମ। ଆଉ ନାମ ମାନେ ହେଲା ବିଶେଷ୍ୟ। ବିଶେଷ୍ୟ କେତେ ପ୍ରକାର ବିଶେଷ୍ୟ ଅଛି? ପାଞ୍ଚ ପ୍ରକାର ବିଶେଷ୍ୟ ଅଛି। ପାଞ୍ଚ ପ୍ରକାର ବିଶେଷ୍ୟ ଅଛି: ନାମବାଚକ, ଜାତିବାଚକ, ଗୁଣବାଚକ, ବସ୍ତୁବାଚକ। ଆଉ ଗୋଟେ କ'ଣ ଅଛି, ଆପଣ କମେଣ୍ଟ କରିବେ, ହେଲା। ତ ସୀତାଟା କ'ଣ? ଯେହେତୁ ନାଁ ଗୋଟେ ଯାଉଛି, ନାମବାଚକରେ ଏଇଟା ଯିବ। ନାମବାଚକ, ବ୍ୟକ୍ତିବାଚକ ବିଶେଷ୍ୟ ଏଇଟା କହିବା। ଜାତିବାଚକ ବିଶେଷ୍ୟ ଗୋଟେ ମୁଁ କହିଦେଉଛି। ଜାତିବାଚକ ବିଶେଷ୍ୟ ହେଲା ଏମିତି ଗୋଟେ ନାମ କହିବ ଯେଉଁଟା ଗୋଟେ ଜାତିକୁ ବୁଝାଉଥିବ। ଯେମିତିକି ବହି। ବହି କହିଲେ ସମସ୍ତଙ୍କୁ, ସବୁ ବହିକୁ ବୁଝାଉଛି। ଗାଈ, ଗାଈ କହିଲେ ଗୋଟେ ଜାତିକୁ ବୁଝାଉଛି। କିନ୍ତୁ ବଉଳା ଗାଈ ଯଦି କହିବା, ଗାଈର ନାଁ ହେଇଗଲା ବଉଳା। ତ ଏଇ ବଉଳାଟା ହେଇଯିବ ଜାତିବାଚକ ବିଶେଷ୍ୟ ହେବ ନାହିଁ, ଏଇଟା ହେଇଯିବ ନାମବାଚକ ବିଶେଷ୍ୟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ସର୍ବେ ଚଳିବେ କାଳ ବଳେ, ଏହି ବାକ୍ୟରେ ସର୍ବନାମ ପଦଟି କିଏ? କେଉଁଟା ସର୍ବନାମ? ସର୍ବନାମ ମାନେ କ'ଣ? ନାମର ଅନୁପସ୍ଥିତିରେ ଯେଉଁଟା ବସେ ବା ନାମର ପରିବର୍ତ୍ତେ ଯେଉଁଟା ବସେ, ନାଉନର ପରିବର୍ତ୍ତେ ଯେଉଁଟା ବସେ, ବିଶେଷ୍ୟର ପରିବର୍ତ୍ତେ ଯେଉଁଟା ବସେ, ତାକୁ ଆମେ ସର୍ବନାମ ବୋଲି କହିଥାଉ। ଇଂରାଜୀରେ କହିଲେ ପ୍ରୋନାଉନ୍। ଚଳିବେ କ୍ରିୟା, କାଳ ଏଇଟା ଗୋଟେ ସମୟକୁ ବୁଝାଉଛି, ବଳେ ଏଇଟା ନୁହଁ। ସର୍ବେ, ସର୍ବେ ଚଳିବେ କାଳ ବଳେ। ସର୍ବେ, ସର୍ବେଟା ହେଇଗଲା ଆମର କ'ଣ? ଏଇଟା ହେଲା ସର୍ବନାମ। ସର୍ବନାମ ଆମେ ପେଡ଼୍ କ୍ଲାସ୍ରେ ଆମେ ଡିଟେଲ୍ସ ପଢ଼ିବା, ଡିଟେଲ୍ସ ଆପଣଙ୍କୁ ପଢ଼ା ହେବ। ସେଥିପାଇଁ ଯେଉଁ ହ୍ୱାଟ୍ସଆପ୍ ନମ୍ବର ମୁଁ କହିଛି, ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମେସେଜ୍ କରନ୍ତୁ ଯଦି କ୍ଲାସ୍ ଜଏନ୍ କରିବା ପାଇଁ ଚାହିଁବେ। ଏଇଟା 6।
ପ୍ରାଚୀନ ଶବ୍ଦର ବିପରୀତ ଅର୍ଥ କ'ଣ? ପ୍ରାଚୀନ ଶବ୍ଦର ବିପରୀତ ଅର୍ଥ ହେଉଛି, ପ୍ରାଚୀନ ମାନେ କ'ଣ? ପୁରାତନ। ତାର ବିପରୀତ ଶବ୍ଦ ନବୀନ ବା ନୂତନ। ଏଠି ତ ନବୀନ ଅଛି। ପ୍ରାଚୀନ, ନବୀନ। କୃଦନ୍ତ ପଦ କେଉଁଟା? କୃଦନ୍ତ ମାନେ କ'ଣ? ଧାତୁ ବା କ୍ରିୟାରୁ ଯେଉଁଟା ସୃଷ୍ଟି ହେଇଥିବ, ଆଉ ତଦ୍ଧିତ ପଦ ଯେଉଁଟା ଶବ୍ଦରୁ ତିଆରି ହେଇଥିବ। ହେଲା, ଏଠି ଦାଶରଥି ବା ଗୋଟେ ନାଁରୁ ଯେଉଁଟା ତିଆରି ହେଇଥିବ, ସେଇଟା ହେଲା ତଦ୍ଧିତ। ଦଶରଥରୁ ତିଆରି ହେଇଛି, ଦଶରଥ ଯୋଗ ଇ ହେଲେ ଦାଶରଥି। ବିଷ୍ଣୁରୁ ବୈଷ୍ଣବ, ଲଘୁରୁ ଲଘୁତା, ପ୍ରଭାବ। ପ୍ରଭାବ ହେଇଯିବ ଗୋଟେ କୃଦନ୍ତ ପଦ। ଧାତୁ ସହିତ କୃତ୍ ପ୍ରତ୍ୟୟ ଯଦି ଲାଗିଲା, ସେଇଟା ହେଇଗଲା ଗୋଟେ କୃଦନ୍ତ ପଦ। କ'ଣ ସେଇଟା? କୃଦନ୍ତ ପଦ। ଆଖି ରଖିବା ରୂଢ଼ିଟିର ଅର୍ଥ କ'ଣ? ଆଖି ରଖିବା, ଆଉ ତାକୁ ଆଖି ରଖିଥାଅ, ତାକୁ ଆଖି ରଖିଥାଅ, ଆଖି ରଖିଥାଅ। ଆଖି ରଖିବାର ହେଉଛି ଲକ୍ଷ୍ୟ ରଖିବା। କ'ଣ? ଲକ୍ଷ୍ୟ ରଖିବା। ତାପରେ ନେକ୍ସଟ ଯିବା, 48କୁ ଯିବା। ସୁ, ଅତି, ପ୍ରତି, ପରି, ଉପ ଏଗୁଡ଼ିକ ବ୍ୟାକରଣ କେଉଁ ବିଭାଗରେ ଅନ୍ତର୍ଭୁକ୍ତ? ପରି, ପ୍ରତି, ପ୍ରତିପକ୍ଷ ହେଲା, ପରି ଯୋଗ। ତ ଏଇଟା ମାନେ କ'ଣ? ଏଇଟା ଉପସର୍ଗ। ଏଇଟା କ'ଣ? ଏଇଟା ହେଉଛି ଉପସର୍ଗ। ମାନେ ଏଇ ଶବ୍ଦ ସହିତ ଆଉ କିଛି ଲଗେଇକି ଆମେ ଗୋଟେ ଶବ୍ଦଟା ତିଆରି କରିଥାଉ। ହେଲା, ତାପରେ ଯିବା। ସେ ପୁସ୍ତକଟିକୁ ଦେଖିବାକୁ କହିଲା, ମାତ୍ର ଦେଲା ନାହିଁ, ଦେଲା ନାହିଁ, ମାତ୍ର ଦେଲା ନାହିଁ। ବାକ୍ୟଟିରେ ମାତ୍ରଟା କେଉଁ ପ୍ରକାର? ଅବ୍ୟୟ। ତ ଏଠି କ'ଣ ହେଉଛି? ପୁସ୍ତକଟି ଦେବାକୁ କହିଲା, ସେ ଦେଲା ନାହିଁ ମାନେ କ'ଣ? ତମ ଇଚ୍ଛାରେ ହେଲା ନାହିଁ। ତ ସେଇଟା ବିୟୋଜକ ହେବ। କ'ଣ ହେବ? ବିଯୋଜକ। ସଂଯୋଜକଟା କ'ଣ? ଓ କିମ୍ବା ଯଦି ଲାଗିଥିବ, ସେ ପୁସ୍ତକଟି ଦେବାକୁ କହିଥିଲା ଓ ଦେଲା, ସେଇଟା ସଂଯୋଜକ ହେଇଯିବ। କ'ଣ ହେଇଯିବ? ସଂଯୋଜକ ହେଇଯିବ। ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଏଠି ଶୁଦ୍ଧ ଶବ୍ଦ କେଉଁଟା? ବିଷଣ୍ଣ। ବିଷଣ୍ଣ କ'ଣ? ବିଷଣ୍ଣ। ବିଷଣ୍ଣ ଆମେ କେମିତି ଲେଖିଥାଉ? ବିଷଣ୍ଣ ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆସିଗଲା ପେଡାଗୋଜି କ୍ୱେଶ୍ଚନ୍। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ପ୍ରାଥମିକ ସ୍ତର ମାନେ 1ରୁ 8 ପର୍ଯ୍ୟନ୍ତ ଯେଉଁଟା। ମାନବିକ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ, ଠିକ୍ ଅଛି। ଉତ୍ତମ ନାଗରିକ ଗଠନ, ଠିକ୍ ଅଛି। ପିଲାଙ୍କ ସମ୍ମାନ ବର୍ଦ୍ଧନ, ଏଇଟା ହେବ କି ମାତୃଭାଷା ଶିକ୍ଷଣର ଲକ୍ଷ୍ୟ? ସେଇଟା ହେବ ନାହିଁ। ଠିକ୍ ଅଛି। କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ବର୍ଣ୍ଣାଶୁଦ୍ଧି ମାନେ କ'ଣ? ପିଲା ଯେଉଁ ଭୁଲ ଲେଖିବ, ବର୍ଣ୍ଣ ଶୁଦ୍ଧି ଯେଉଁଟା, ବର୍ଣ୍ଣାଶୁଦ୍ଧି। ତ ସେଥିପାଇଁ ଆମେ ତାକୁ କ'ଣ କରିବା? ଶ୍ରୁତ ଲିଖନ ଡାକିବା, ବନାନ ଖେଳ କରିବା, ଅଭିଧାନର ବ୍ୟବହାର କରିବା, ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ଆମେ ଯଦି ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ କରିବା, ବର୍ଣ୍ଣାଶୁଦ୍ଧିର ନିରାକରଣ ହେବ କି? ସେ ତ ଆହୁରି ଭୁଲ କରିବ ନା। ତ ଅପସନ୍ ଡି। ତାପରେ ଆସିଲା ଗୋଲାପ, ସପୁରୀ, ଟଗର, ମଲ୍ଲି, କଦଳୀ, ପଣସ, ଚମ୍ପା, ଏଗୁଡ଼ିକ ମଧ୍ୟରୁ ଫୁଲ ଓ ଫଳର ନାମ ଅଲଗା କରି ଲେଖ। ଏହା କି ପ୍ରକାର ପ୍ରଶ୍ନ? ଏଇଟା କ'ଣ କରାଯାଉଛି? ସଜ୍ଜୀକରଣ କରାଯାଉଛି କି ନା? ସତ୍ୟାସତ୍ୟମୂଳକ ପ୍ରଶ୍ନ କି? ୟେସ୍ ନୋ ଟାଇପ୍ର ପ୍ରଶ୍ନ କି ନା? ଦୃଷ୍ଟାନ୍ତମୂଳକ ପ୍ରଶ୍ନ କି ନା? ଏଇଟା ବର୍ଗୀକରଣ କରାଯାଉଛି। ସେ ଫଳକୁ ଅଲଗା କରିବ, ଫୁଲକୁ ଅଲଗା କରିବ। ଶ୍ରେଣୀରେ ଭାଷାଗତ ଭିନ୍ନତା କାହିଁକି ଦେଖାଯାଏ? ଭାଷାଗତ ଭିନ୍ନତା ମାନେ ଅଲଗା ଅଲଗା ଭାଷା ପିଲା କହନ୍ତି କାହିଁକି? ଗୋଟିଏ ଯେ ଭାଷା ଜାଣିଥିବା ପିଲା ଆସୁଥିବାରୁ। ଗୋଟିଏ ଭାଷା ଯଦି ଜାଣିଛନ୍ତି ଆଉ ଆସୁଛନ୍ତି, ତ ଅଲଗା ଭାଷାକୁ କହିବେ କି? କହିବେ ନାହିଁ। ଗୋଟିଏ ପ୍ରକାର ପିଲା ଆସୁଥିବାରୁ, ଗୋଟିଏ ପ୍ରକାର ପିଲା ଆସିଲେ ତ ସେମାନେ ଆଉ ଅଲଗା ଭାଷା କହିବେ ନାହିଁ। ଭିନ୍ନ ଭିନ୍ନ ଅଞ୍ଚଳ ବା ପରିବେଶରୁ ଆସୁଥିବାରୁ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଅଲଗା ଅଲଗା ଅଞ୍ଚଳରୁ ଆସୁଛନ୍ତି ବୋଲି ସେମାନେ ଅଲଗା ଭାଷା କହୁଛନ୍ତି। ନେକ୍ସଟ, ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବାକୁ କୁହାଯାଇଥିଲେ ତାହା କେଉଁ ପ୍ରକାର ପ୍ରଶ୍ନ? ଦେଖ, ଶବ୍ଦ ଗୁଡ଼ାକ ଲେଖା ହେଇଛି, ସେ ଭିତରେ ଗୋଟେ ଭୁଲ ଅଛି। ଶବ୍ଦ ଗୁଡ଼ାକ ଲେଖାଯାଇଛି, ସେ ଭିତରେ ଭୁଲ ଅଛି ଆଉ ଗୋଟେ ଠିକ୍ ଅଛି। ତ ଏଇଟା କେଉଁ ପ୍ରକାର ପ୍ରଶ୍ନ? ସତ୍ୟାସତ୍ୟ ପ୍ରଶ୍ନ ମାନେ କ'ଣ? ଦିଲ୍ଲୀ ହେଉଛି ଭାରତର ରାଜଧାନୀ, ହଁ କି ନା? ଏଇଟା ସତ୍ୟାସତ୍ୟ ପ୍ରଶ୍ନ। ପୁନଃ ସଜ୍ଜୀକରଣ ପ୍ରଶ୍ନ, ପିଲା ସଜେଇବ। ଉତ୍ତର ଚୟନମୂଳକ ପ୍ରଶ୍ନ ଏଇଟା। ଏଇଟା ମେଲକ ବି ନୁହେଁ, କସ୍ତମ ଖସ୍ତମ ତ ନୁହଁ। ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଅ, ସେ ଉତ୍ତରକୁ ଚୟନ କରୁଛି। କ'ଣ କରୁଛି? ଚୟନ କରୁଛି, ଚୟନ କରିକି ସେ କରୁଛି। ତାପରେ ଯିବା ନେକ୍ସଟ। ଗଦ୍ୟ ଶିକ୍ଷାଦାନ କାଳରେ କଠିନ ଶବ୍ଦ ଗୁଡ଼ିକୁ ବୁଝାଇବା ପାଇଁ ନିମ୍ନୋକ୍ତ କେଉଁ ଉପାୟଟି ଯଥାର୍ଥ ନୁହେଁ? ଯେତେବେଳେ ଆପଣ ଗୋଟେ ଗଦ୍ୟ ପଢ଼ୁଛନ୍ତି, ସେତେବେଳେ କଠିନ ଶବ୍ଦ ଗୁଡ଼ାକ ଥାଏ। ଏ କଠିନ ଶବ୍ଦର ନାଁଟା ଚେଞ୍ଜ ହେଇକି ଏବେ ନୂତନ ଶବ୍ଦ ବୋଲି କୁହାଯାଉଛି। ତ ଏଠି କଠିନ ଶବ୍ଦ ଯେହେତୁ ଲେଖା ହେଇଛି, ଆମେ କଠିନ ଶବ୍ଦ ବୋଲି କହିବା। ତ ସେ କଠିନ ଶବ୍ଦର ଅର୍ଥ ବୁଝିବା ପାଇଁ ଆମେ କ'ଣ କରିବା? କ'ଣ କରିବା ପ୍ରଥମେ ଜାଣିବା। ଏଇଟା କରିବା ନୁହେଁ କହିଛି, ହେଲା। ମାନଚିତ୍ର ଅଙ୍କନ କରିକି ବୁଝେଇବା, ଚିତ୍ର ଅଙ୍କନ କରିବା, ବିପରୀତାର୍ଥ ବୋଧକ ଶବ୍ଦ କହିବା, ଏଇଟା କହିଲେ ବି ପିଲା ବୁଝିପାରିବ। ରେଖାଚିତ୍ର ସାହାଯ୍ୟରେ ବୁଝେଇବା, ଏଇଟା ବି ବୁଝିପାରିବ। ଗଦ୍ୟ ବିଷୟରୁ କଠିନ ଶବ୍ଦକୁ ବାଦ ଦେବା, ଏଇଟା ତ ଆନ୍ସର୍ ଜଣାପଡ଼ୁଛି, ଏଇଟା ହେବ। କଠିନ ଶବ୍ଦକୁ ଆମେ କେବେ ବାଦ ଦେବା ନାହିଁ। ଦେଶଭକ୍ତ ଲକ୍ଷ୍ମଣ ନାୟକ ପ୍ରସଙ୍ଗଟି ପଢ଼ାଇବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କାହିଁକି ପିଲା ଦେଶଭକ୍ତ ଲକ୍ଷ୍ମଣ ନାୟକ ପଢ଼ିବ? ପିଲା ଏ କୋରାପୁଟ ବିଷୟରେ ଜାଣିବେ। ଲକ୍ଷ୍ମଣ ନାୟକଙ୍କ ତ୍ୟାଗ ଓ ବଳିଦାନ ସମ୍ପର୍କରେ ଜ୍ଞାନ ଅର୍ଜନ କରିବେ, ଏଇଟା ଠିକ୍ ଅଛି। ଲକ୍ଷ୍ମଣ ନାୟକଙ୍କ ଚାକିରି ଜୀବନ ବିଷୟରେ ଜାଣିବେ। ପ୍ରଥମ ବିଶ୍ୱଯୁଦ୍ଧ ସମ୍ପର୍କରେ ଜାଣିବେ। ଏଇଟା ଆଉ କିଛି ବୁଝେଇବା ଦରକାର ନାହିଁ। 58କୁ ଯିବା। ଗଛ ଓ କାଠୁରିଆ କବିତା ପଢ଼ି ସାରିବା ପରେ ଶିକ୍ଷାର୍ଥୀ ଗଛ ବିଷୟରେ ଏକ କବିତା ଲେଖି ଶିକ୍ଷକଙ୍କୁ ଦେଖେଇଲା। ଏହା ଶିକ୍ଷାର୍ଥୀର କେଉଁ ଗୁଣକୁ ବୁଝାଉଛି? ଗଛ କବିତା ବିଷୟରେ, ଗଛ ଓ କାଠୁରିଆ ପଢ଼ିଲା ଏବଂ ଗଛ ବିଷୟରେ ଗୋଟେ କବିତା ଲେଖିଦେଲା ସେ। ସେଇଟା ନିହାତି ଭାବେ ତା'ର କ୍ରିଏଟିଭିଟି, ସେଇଟା ସର୍ଜନଶୀଳତାର ବିକାଶ। କ'ଣ ହେବ? ସର୍ଜନଶୀଳତାର ବିକାଶ ହେଲା। ନେକ୍ସଟ, ମାତୃଭାଷା ଶିକ୍ଷାଦାନରେ କେଉଁ ପଦ୍ଧତି ସହାୟକ ନୁହେଁ? ମାତୃଭାଷାରେ ଯେତେବେଳେ ପଢ଼େଇବା, ଗଳ୍ପ କଥନ ହେବ, ଗଳ୍ପ କଥନ ହେଇଥାଏ। ତାପରେ ଶବ୍ଦାର୍ଥ ବୋଧ, ଏଇଟା ବି ପଢ଼େଇ ପାରିବା ଶବ୍ଦର ଅର୍ଥ କହିକି। ତାପରେ ଛବି ପ୍ରଣାଳୀ, ଏଇଟା ବି ହେଇପାରିବ। ଟ୍ରାନ୍ସଲେସନ୍ ମେଥଡ଼ ବା ଅନୁବାଦ ପଦ୍ଧତି ନାହିଁ। କ'ଣ ଓଡ଼ିଆ ତ ପଢ଼େଇବ, ଆଉ କ'ଣ ଅନୁବାଦ କରିବ? ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥକୁ ଅଧିକ ବିଶଦ କରିବାକୁ କେଉଁ ବିରାମ ଚିହ୍ନ ବ୍ୟବହାର କରାଯାଏ? ସେ ଶବ୍ଦକୁ ଆହୁରି ବିଶଦ ଯଦି କରିବା, ତାହେଲେ ସେଠି ଆମେ କ'ଣ କରିବା? ବନ୍ଧନୀ ଦେବା। ଆଉ ଟିକେ ଯଦି ମାନେ ସମସ୍ତେ ଯେମିତି ଜାଣିପାରିବେ, କ୍ଲିଅର ମାନେ ଇନଫର୍ମେସନ୍ ପାଇପାରିବେ, ସେଥିପାଇଁ ଆମେ ବନ୍ଧନୀର ବ୍ୟବହାର କରିବା। ଯଦି ଶେଷ ପର୍ଯ୍ୟନ୍ତ ଦେଖିଲେ ଆଉ ଆମର ବ୍ୟାଚ୍ରେ ଜଏନ୍ ହେଇନାହାନ୍ତି, ନିହାତି ଭାବେ ଜଏନ୍ ହୁଅନ୍ତୁ। 499 ଗୋଟେ ବଡ଼ ଆମାଉଣ୍ଟ ନୁହେଁ। ଆପଣ ବହୁତ ଜ୍ଞାନର ଅଧିକାରୀ ହେଇପାରିବେ। ଆପଣଙ୍କୁ ଏକ୍ସପର୍ଟ ଫ୍ୟାକଲ୍ଟି ମାନେ ପଢ଼େଇବେ। 5-6 ଜଣ ଆମର ଫ୍ୟାକଲ୍ଟି ଅଛନ୍ତି। ତ ଆପଣଙ୍କର ସବୁ ଡାଉଟ୍ କ୍ଲିଅର୍ ହେଇଯିବ। ସିଲାବସ୍ ପୁରା କଭର୍ କରାହେବ, ଡିଟେଲ୍ସ ଥିଓରି ପଢ଼ାହେବ, ତାପରେ MCQ discussion ମଧ୍ୟ କରାଯିବ। ଏଇ ହ୍ୱାଟ୍ସଆପ୍ ନମ୍ବରରେ କାଳ ବିଳମ୍ବ ନ କରିକି ମେସେଜ୍ କରନ୍ତୁ ଆଉ ଜଏନ୍ ହେଇଯାଆନ୍ତୁ।